ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାନ୍ଦ୍ରାଗୁଡ଼ା ଗ୍ରାମରେ ଜିଲ୍ଲା ପ୍ରଶାସନର ଜଳଛାୟା ବିଭାଜିକା ପ୍ରକଳ୍ପ ଏବଂ ଗ୍ରାମଗ୍ରାମୀ ବେସରକାରୀ ସଂସ୍ଥାଙ୍କ ମିଳିତ ଆନୁକୂଲ୍ୟରେ ଗତବର୍ଷ 6 ପକେଟ ମାଛ ଯାଆଁଳାରେ ମାଛ ଚାଷ କରାଯାଇଥିଲା। ଠିକ୍ ବର୍ଷକ ପରେ କାନ୍ଦ୍ରାଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ 202 କିଲୋ ମାଛ ଧରି କାନ୍ଦ୍ରାଗୁଡ଼ା ଗ୍ରାମର 44 ପରିବାର ମଧ୍ୟରେ 4 କିଲୋ ଲେଖାଏଁ ମାଛ ବଣ୍ଟନ କରି ବଳକା ମାଛକୁ ବଜାରରେ ବିକ୍ରି କରି ଉପାର୍ଜିତ ଟଙ୍କାକୁ ଗ୍ରାମବାସୀଙ୍କ ଦ୍ୱାରା ଖୋଲାଯାଇଥିବା ବ୍ୟାଙ୍କ କାଉଣ୍ଟରରେ ଜମା ରଖିଛନ୍ତି। ଏଭଳି ଜିଲ୍ଲା ପ୍ରତି ଗ୍ରାମର ପୋଖରୀରେ ମାଛ ଚାଷ କଲେ ଅନେକ ଲୋକ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବା ସହିତ ମାଛ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଆଶାବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବରଗଡ଼ ଜିଲ୍ଲାରେ କରୋନା ଲହର ଧୀରେ ଧୀରେ ହ୍ରାସ ପାଉଛି। ଦୋକାନ ବଜାର ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଯାହାର ମାର୍କେଟିଂ କରିବା କଥା, ସେମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମାର୍କେଟିଂ କରି ଘରେ ରହୁଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ଛକ, ଜନଗହଳି ସ୍ଥାନଗୁଡ଼ିକରେ ପୋଲିସ ନିୟୋଜିତ ହୋଇ ମାସ୍କ ଏବଂ ହେଲମେଟ୍ ଯାଞ୍ଚ କରୁଛି। କିଛିଦିନ ଆଗରୁ ଜିଲ୍ଲାରେ ସମସ୍ତ ବ୍ଲକର ସବୁ ଗାଁ ଗୁଡ଼ିକରେ କରୋନାର ଲହର ଭୟଙ୍କର ରୂପ ନେଇଥିଲା। ପ୍ରତିଦିନ କରୋନା ରୋଗୀ ଚିହ୍ନଟ ହେବା ସହ କେତେ କରୋନା ରୋଗୀଙ୍କ ଜୀବନ ଚାଲିଯାଇଛି। ଲୋକେ ଜୀବନ ବଞ୍ଚାଇବାରେ ସଂଘର୍ଷ କରୁଥିଲେ। ଏ କରୋନା ପାଇଁ କିଛି ପରିବାର ବେସାହାରା ହୋଇ ଜୀବନଯାପନ କରୁଛନ୍ତି, ଆଉ କିଛି ପରିବାର ଘରର ମୁଖ୍ୟ ବ୍ୟକ୍ତିଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସହେଲା ଗୋଷ୍ଠୀ କେନ୍ଦ୍ରର ଡାକ୍ତର ସ୍ୱସ୍ତିକ ସାହୁଙ୍କ ତତ୍ତ୍ୱାବଧାନରେ ଆଜି ବରଗଡ଼ ଜିଲ୍ଲା ସହେଲା ବ୍ଲକ ବନ୍ଦଳା ଗ୍ରାମଠାରେ କରୋନା ପରୀକ୍ଷା ଏବଂ କରୋନା ଟୀକାକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଶା ଭଗବତୀ ଜଗଦଳା ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରଥମେ ପ୍ଲେ କାର୍ଡ ଧରି କରୋନା ଠାରୁ ଦୂରେ ରହିବା ପାଇଁ ର୍ୟାଲି କରାଯାଉଥିଲା। ପରେ ନାଚଗୀତ କରି ଲୋକଙ୍କୁ ସଚେତନ କରୁଥିଲେ। ଆଶା ଭଗବତୀ ଜଗଦଳାଙ୍କ ନିଆରା ଢଙ୍ଗକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ସହେଲା ଗୋଷ୍ଠୀ କେନ୍ଦ୍ରର ଡାକ୍ତର ସ୍ୱସ୍ତିକ ସାହୁ, BPM Manoranjan Pradhan, LNV Jamba Majhi, PHEO Sudam Charan Panigrahi, HWM Upakanta Sahu, CDPO Rajeshwari Sahu ଏବଂ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କାହା ସ୍ୱାର୍ଥରେ, ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କେବଳ କାଗଜପତ୍ରରେ ସୀମିତ ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ଚୁରାହାଣ୍ଡି ଗ୍ରାମବାସୀ। ରାସ୍ତା ପାଇଁ ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତା ନିର୍ମାଣ ହୋଇନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋଷାଗୁମୁଡ଼ା ବ୍ଲକ ଟେମ୍ରା ପଞ୍ଚାୟତ ଅନ୍ତର୍ଗତ ଚୁରାହାଣ୍ଡି ଗ୍ରାମରେ। ଚୁରାହାଣ୍ଡି ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଠାକୁରାଣୀ ମନ୍ଦିରକୁ ଯିବା ରାସ୍ତା ନିର୍ମାଣ ପାଇଁ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା ସତ, କିନ୍ତୁ ନିମ୍ନମାନର କାଲବେଟ ନିର୍ମାଣ କରିବା ସହ ରାସ୍ତା ପାଇଁ ଦୁଇ ଗାଡ଼ି ମାଟି ପକାଇଥିଲେ। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସମତୁଲ ମଧ୍ୟ କରିନାହାନ୍ତି ଏହାକୁ। ସରକାରଙ୍କ ମନରେଗା ଯୋଜନାର କିଭଳି ଦୁରୁପଯୋଗ କରି ଠିକାଦାର ଓ ସରକାରୀ ଯନ୍ତ୍ରୀ ହେଉଛନ୍ତି ମାଲେମାଲ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଚୁରାହାଣ୍ଡି ଗ୍ରାମର ଠାକୁରାଣୀ ମନ୍ଦିର ପାଇଁ ଆସିଥିବା ରାସ୍ତା ଦୁର୍ନୀତି। ଏ ବିଷୟରେ ଅଧିକା ଜାଣିବା ପାଇଁ ବ୍ଲକ ଦାୟିତ୍ୱରେ ଥିବା ଏଇଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲାନି। କୋଷାଗୁମୁଡ଼ାରେ ଏଭଳି ଅନେକ ଜାଗାରେ ଦୁର୍ନୀତି ହୋଇଥିବା ଆଭାସ ମିଳୁଛି। ଉପଯୁକ୍ତ ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ପଇସା ଆସିକରି ବିଲ୍ ହେଇଗଲାଣି ତ ରାସ୍ତା ହେଇନାହିଁ।
ରାସ୍ତା ହୋଇନାହିଁ।
ହଁ, ତ ତମେ ଜାଣିଥିଲ କି କେବେ ରାସ୍ତା ହେଲା କି ସେଇଟା? ଏବେ 2020-21 ରାସ୍ତା ହେଇଛି ବୋଲି ଲେଖା ହେଇଛି 5 ଲକ୍ଷ ଟଙ୍କାର।
ସାଟା ଫାଟା ପାଟଲା ପୁରା କରିଦେଲେ। ସାଟା ଫାଟା ପାଟଲା।
1500 ପଇସା କେତେ ଲେଖା ଆସିଛି?
କୋନି ପଇସା ନା ମିଶିছে, ଗୋଟିଏ ପଇସା ନାହିଁ, କିଛି ପଇସା ବସ୍ତା ବାଟେ ସବୁ ଚମକ ମିଶି ନା ଦେ ଏବେ ନେବାକେ ଆମକେ 200, 300।
କିଛି ନାହିଁ। 200,
କେନ୍ଦୁ ପଇସା, କେନ୍ଦୁ ପତ୍ର ପଇସା?
ପଇସା।
ଆଉ ସିଧା ମିଶା ସମାନ ଦଉନାହାନ୍ତି?
ଆମର ଗାଁ।
ଯାଇ ନାହିଁ, କିଛି ନାହିଁ। ଏଇ ବାଟ ଖାଇବେ 200 ବୋଲେ।
ଚୁରାହାଣ୍ଡି। ଆଚ୍ଛା, ଯୋଉ ରାସ୍ତା କାମ ଏ ପାଖରେ ଯାଇଛି ବୋଲି ଲେଖା ହେଇଛି, ତ ଏଠି ରାସ୍ତା ହେଇନାହିଁ।
ଏଇଟା ଠାକୁରାଣୀ ମନ୍ଦିର ଯିବା କାଜେ ବାଟ ଏଇଟା।
ଠାକୁରାଣୀ ଗୁଡ଼ି ପାଇଁ ରାସ୍ତା ଏଇଟା କି?
କେତେ ଦୂରେ ଅଛି?
ପାଖରେ ଅଛି ଯେ ଏଇ ରାସ୍ତା ପାଇଁ ଯୋଉ ଏବେ ମଝିରେ କାମ ଚାଲିଥିଲା କି? କାମ ଚାଲିନାହିଁ, କାମ ହେଇନାହିଁ, ମାତ୍ର ଖାଲି ବିଲ୍ ବନେଇ ଦେଇଛନ୍ତି।
କିଛି ନା ସାରେ, ଦେବେ ତେଲ ପ୍ରକାଶ କରିଦେବେ, ତାରି ବିଲ୍ ଉଠେଇକିରି ଖାଇଦେବେ।
ଏ କାଇଁ ତମର ବୋର୍ଡ ବନେଇକି ବିଲ୍ ବନାଇଲେ ହେଇଛି 5 ଲକ୍ଷ ଟଙ୍କା କାମ ବୋଲତେ, କାମ ହେଇନାହିଁ ନାକି? ହେଲେ ତମେ ମାନେ ସବୁ ଚୁରାହାଣ୍ଡି ଗାଁରେ ଏକା? ଆଚ୍ଛା।
ସଡ଼କ ନା ଗଲା ଅଛି ଗୁଡ଼ି ଲଗେ।
ନାଇଁ, ମହାପ୍ରଭୁ ପଇସା ମାନେ ଖାଇବାଟା ଭଲ ନାହିଁ ନା।
ଡକ୍ଟର ମିଶା ନା ଲଙ୍ଗ ସେ ଆଜ୍ଞା।
କୋଉ ପାଖେ?
ଏ ତା କି ସଡ଼କ ଠାକୁରାଣୀ ଗୁଡ଼ି ଗଲା, ବାଲି ଗୁଡ଼ି ତାନ ଗଲା ସଡ଼କ। ସଡ଼କ କନ୍ତା ଅତା ନା ହୋଇସି ଅଛି।
ପୁଲିଆ କି କୁକୁର ନା ଚାଲବା ତିଥି।
ବ୍ଲକ ଓ ଗ୍ରାମମାନଙ୍କରେ ଲୋକଙ୍କ ହିତ ପାଇଁ ଆସୁଥିବା ଟଙ୍କାକୁ କିଭଳି ଆତ୍ମସାତ କରୁଛନ୍ତି ବ୍ଲକ ଦାୟିତ୍ୱରେ ଥିବା ଏଇ ଏବଂ ଜେଇ, ଏମାନଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେବା କଥା ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଖାସ୍ କରିକି କୋଷାଗୁମୁଡ଼ା ବ୍ଲକରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କାରଣ ଚୁରାହାଣ୍ଡି ଗ୍ରାମରେ ମନ୍ଦିର ରାସ୍ତା ପାଇଁ ଆସିଥିବା ପଇସାକୁ ମଧ୍ୟ ଠିକାଦାର ଏବଂ ସରକାରୀ ବାବୁମାନେ ଆତ୍ମସାତ କରିଦେଇଛନ୍ତି। ଯେଉଁମାନେ ମନ୍ଦିର ପାଇଁ ଆସିଥିବା ପଇସାକୁ ମଧ୍ୟ ଆତ୍ମସାତ କରୁଛନ୍ତି, ତ ସେମାନେ କିଭଳି ଦାୟିତ୍ୱ ତୁଲାଉଛନ୍ତି ଏହା ଜଣାପଡ଼ୁଛି। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କ'ଣ ହେବ, ଏଭଳି ସରକାରୀ ବାବୁମାନେ ଦାୟିତ୍ୱରେ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ,